ଧରାପଡ଼ିଲେ ଭଦ୍ର ଚୋର। ଲୁଟି ନେଇଥିଲେ 1 କୋଟି ଟଙ୍କାର କଳସ। 2 ଦିନ ମଧ୍ୟରେ ଏହି ଚୋରକୁ ଧରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀରେ 1 କୋଟି ଟଙ୍କାର କଳସ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ପୁଲିସ ବାନ୍ଧିଛି। ବାସ୍ତବରେ କଳସ ଚୋରି ମାମଲା ସାମ୍ନାକୁ ଆସିବା ମାତ୍ରେ ପୁଲିସ ତୁରନ୍ତ ସକ୍ରିୟ ହୋଇପଡ଼ିଥିଲେ ଆଉ 48 ଘଣ୍ଟା ମଧ୍ୟରେ ଚୋରକୁ ଗିରଫ କରାଯାଇଛି। ତେବେ କଳସ ଚୋରି କରିଥିବା ଚୋର ହାପୁର ପଳାଇ ଯାଇଥିଲେ ଓ ପୋଲିସ ତାଙ୍କୁ ସେଠାରୁ ଗିରଫ କରି ଏବେ ଦିଲ୍ଲୀ ଆଣିଛନ୍ତି। ସୂଚନା ରହିଛି, ଅଭିଯୁକ୍ତ ଚୋରର ନାମ ହେଉଛି ଭୂଷଣ ବର୍ମା। ସେ ଲାଲକିଲ୍ଲା ସମ୍ମୁଖରେ ଅନୁଷ୍ଠିତ ଜୈନ ସମ୍ପ୍ରଦାୟର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଏପର୍ଯ୍ୟନ୍ତ ତଦନ୍ତରେ ପୁଲିସ ଜାଣିବାକୁ ପାଇଛି ଯେ ତାଙ୍କ ବିରୁଦ୍ଧରେ 5ରୁ 6ଟି ମାମଲା ପୂର୍ବରୁ ରୁଜୁ ହୋଇଛି। ଏହି କଳସ କେବଳ 1 କୋଟି ଟଙ୍କା ମୂଲ୍ୟର ନୁହେଁ, ବରଂ ଏହାର ଧାର୍ମିକ ଗୁରୁତ୍ୱ ମଧ୍ୟ ରହିଛି। ଏହି କଳସ 760 ଗ୍ରାମ ସୁନାର ହୋଇଥିବା ବେଳେ ଏଥିରେ 150 ଗ୍ରାମ ହୀରା ଏବଂ ମଣି ଖଚିତ ହୋଇଛି। ବ୍ୟବସାୟୀ ସୁଧୀର ଜୈନ ପ୍ରତିଦିନ ଏହି କଳସକୁ ପୂଜା ପାଇଁ ଆଣୁଥିଲେ। ସୁରକ୍ଷା ଦୃଷ୍ଟିରୁ ଏହାକୁ ଏକ ବଡ଼ ତ୍ରୁଟି ବୋଲି ବିବେଚନା କରାଯାଇଥିଲା, କାରଣ ନିଜେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତାଙ୍କ ସ୍ୱାଗତ ସମାରୋହ ସମୟରେ ଗହଳି ହୋଇଥିଲା ଆଉ ଏହାର ସୁଯୋଗ ନେଇ ଚୋର ଜଣକ କଳସ ନେଇ ଚାଲିଯାଇଥିଲା। ତେବେ ଚୋରି ପରେ କାର୍ଯ୍ୟକ୍ରମର ଆୟୋଜକ ଏବଂ ଭକ୍ତମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଲା। ସନ୍ଦିଗ୍ଧ ବ୍ୟକ୍ତିଙ୍କ କାର୍ଯ୍ୟ ଲାଲକିଲ୍ଲା ପରିସରରେ ସ୍ଥାପିତ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ଏହା ସାହାଯ୍ୟରେ ତାଙ୍କୁ ଖୋଜି ପାରିଥିଲେ ପୁଲିସ ଅଧିକାରୀ। ସେହିଭଳି ଘଟଣାସ୍ଥଳରୁ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରାଯାଇଥିଲା। ବର୍ତ୍ତମାନ ପୁଲିସ ଅଧିକାରୀମାନେ କହୁଛନ୍ତି ଯେ ଲାଲକିଲ୍ଲା ପରିସରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ, ଯାହାଦ୍ୱାରା ଏଭଳି ଘଟଣାର ପୁନରାବୃତ୍ତି ଘଟିବନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।